ନମସ୍କାର। ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗୀଠାରୁ ଦୂରେଇ ରହିବାର ଟିପ୍ସ, ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାର ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଚୀନ ପରେ ଏବେ ବିଶ୍ୱର ବିଭିନ୍ନ ଦେଶରେ କରୋନାର ପ୍ରକୋପ। ଭାରତରେ ମଧ୍ୟ କରୋନା ଭାଇରସର ଭୟ। ଓଡ଼ିଶାରେ ମଧ୍ୟ କରୋନା ସନ୍ଦିଗ୍ଧ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ବର୍ତ୍ତମାନ ଦୁଇଟି କେସ୍ ପଜିଟିଭ୍ ଆସିବା ପରେ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। ତେବେ କ'ଣ ଏହି କରୋନା ଭାଇରସର ଲକ୍ଷଣ? ଡାଇବେଟିସ୍ ରୋଗୀ ଓ ଗର୍ଭବତୀ ମହିଳା କ'ଣ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା କଥା, ସେ ସମ୍ପର୍କରେ ଜାଣିବା। ଆଜି ଦୁଇ ଜଣ ବିଶେଷଜ୍ଞ ଆମ ସହିତ ଉପସ୍ଥିତ ରହିଛନ୍ତି। ଡାଇବେଟିସ୍ ରୋଗୀ କିଭଳି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା କଥା ଜାଣିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୁମାର କୋଟା ଆମ ସହିତ ରହିଛନ୍ତି। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଏବଂ ଗର୍ଭବତୀ ମହିଳା କ'ଣ ପ୍ରତିଷେଧକ ବ୍ୟବସ୍ଥା ନେବା କଥା, ସେ ସମ୍ପର୍କରେ ଅଧିକ ପରାମର୍ଶ ଆପଣମାନଙ୍କୁ ଦେବା ପାଇଁ ଗାଇନୋକୋଲୋଜିଷ୍ଟ ଡାକ୍ତର ଜୟପ୍ରକାଶ ପାଣି ଆମ ସହିତ ରହିଛନ୍ତି। ଡାକ୍ତର ପାଣି, ଆପଣଙ୍କୁ ବି ସ୍ୱାଗତ ଓଟିଭିକୁ। ଡାକ୍ତର କୋଟା, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଡାକ୍ତର କୋଟା, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କୋଭିଡ-19 କ'ଣ?
କୋଭିଡ-19 ହେଉଛି ଏକ କରୋନା ଭାଇରସର ମ୍ୟୁଟେଟେଡ୍ ଅଥବା ରୂପରେଖରେ ପରିବର୍ତ୍ତନ ଘଟିଥିବା ଏକ ଭାଇରସ, ଯାହାକି ଡିସେମ୍ବର 2019ରେ ୱୁହାନ ପ୍ରୋଭିନ୍ସ ଅଫ୍ ଚାଇନାରେ ଦେଖାଯାଇଥିଲା। ପୂର୍ବତଃ ଆପଣ ଜାଣିଥିବେ, 2002ରେ ସାର୍ସ ଏବଂ 2009ରେ MERS ମଧ୍ୟ ଏହି କରୋନା ଭାଇରସ ଯୋଗୁଁ ହୋଇଥିଲା। ତାର ଏ ଯେଉଁ ନୂଆ ଫର୍ମକୁ ଆମର କୋଭିଡ-19 ବୋଲି କହୁଛନ୍ତି। ଏବଂ ଏହାର ଯେଉଁ ଆମେ ଦେଖିବା ଯଦି କେତେ କ୍ଷେତ୍ରରେ ଏହାର ଯେଉଁ ପ୍ରାଦୁର୍ଭାବ ଅଧିକ ମାତ୍ରାରେ ଦେଖାଯାଉଛି, ତାହା ହେଉଛି ପ୍ରାୟତଃ 15% ଲୋକଙ୍କ କ୍ଷେତ୍ରରେ। 80ରୁ 50% କ୍ଷେତ୍ରରେ ଏହା ବହୁତ ମାଇଲ୍ଡ ରୂପରେ ଦେଖାଯାଇଥାଏ। ଏବଂ ଯେଉଁ ଅଧିକ ମାତ୍ରାରେ ଦେଖାଯାଇଥାଏ, ସେଗୁଡ଼ା ହେଉଛି କିଛିଟା ଆମର ରିସ୍କ ଫ୍ୟାକ୍ଟର ରହୁଛି, ଯେମିତି ଆମର ଏକ୍ସଟ୍ରିମ୍ସ ଅଫ୍ ଏଜେସ୍।
ତ ଡାଇବେଟିସ୍ ରୋଗୀମାନଙ୍କୁ ଏହା କିଭଳି ଭାବରେ ଆଫେକ୍ଟ କରିବ?
ହଁ, ଆମେ ଯେମିତି ଜାଣିଲେ ଯେ କିଛିଟା ଯେଉଁ ହାଇ ରିସ୍କ କ୍ୟାଟେଗୋରୀ ରହୁଛି, ସେଥିରେ ଏକ୍ସଟ୍ରିମ୍ ଅଫ୍ ଏଜେସ୍, କିଛିଟା ଆମର ଲଙ୍ଗ କଣ୍ଡିସନ୍, ଯେମିତି ଆମର chronic bronchitis, asthma, diabetes, kidney, liver ଅଥବା ହାର୍ଟ ଡିଜିଜ୍, ଯେଉଁମାନଙ୍କର HIV ଅଥବା ପଲମୋନାରୀ ଟ୍ୟୁବରକୁଲୋସିସ୍ ଅଛି କିମ୍ବା ଯେଉଁମାନଙ୍କର କ୍ରନିକ୍ ଷ୍ଟେରଏଡ୍ ଥେରାପି ଚାଲିଥାଏ। ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଯେଉଁମାନଙ୍କର ବ୍ଲଡ଼ ସୁଗାର ପ୍ରପରଲି କଣ୍ଟ୍ରୋଲ ରହିନଥାଏ କିମ୍ବା ଯେଉଁମାନଙ୍କର କିଡନୀ ତଥା ହାର୍ଟ ସମସ୍ୟା ଅଧିକ ଥାଏ, ସେମାନଙ୍କ କ୍ଷେତ୍ରରେ ଏହି କୋଭିଡ-19ର ଇନଫେକ୍ସନ୍ ଅଧିକ ସିଭିୟର ହେବା ସମ୍ଭାବନା ରହିଛି ଏବଂ କୋଭିଡ-19 ଯୋଗୁଁ ହସ୍ପିଟାଲାଇଜେସନ୍ ତଥା ମୋର୍ଟାଲିଟି ଅଥବା ମୃତ୍ୟୁବରଣ କରିବା ସମ୍ଭାବନା ମଧ୍ୟ ଅଧିକ ଥାଏ। ତା ଛଡ଼ା କୋଭିଡ-19 ଯେହେତୁ ଏକ ଇନଫେକ୍ସିୟସ୍ ଡିଜିଜ୍, ଡାଇବେଟିସ୍ରେ ବ୍ଲଡ଼ ସୁଗାର ଅନକଣ୍ଟ୍ରୋଲ ରହିଲେ ସେମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ଅଥବା ରୋଗ ପ୍ରତିନିରୋଧକ ପ୍ରଣାଳୀ ଦୁର୍ବଳ ପଡ଼ିଥାଏ। ତେଣୁ ସେମାନଙ୍କ କ୍ଷେତ୍ରରେ ଇନଫେକ୍ସନ୍ ଅଧିକ ଦେଖାଯାଏ। ଅନ୍ୟତଃ କୋଭିଡ-19 ଏକ ଇନଫେକ୍ସନ୍ ଏବଂ ଅନ୍ୟ ଇନଫେକ୍ସନ୍ ଭଳିଆ ଡାଇବେଟିସ୍ ଲୋକଙ୍କ କ୍ଷେତ୍ରରେ ବ୍ଲଡ଼ ସୁଗାରର ସ୍ତର ବଢ଼ିଯିବା ଅଥବା କମିଯିବା ତଥା ଅନ୍ୟାନ୍ୟ କମ୍ପ୍ଲିକେସନ୍ ମଧ୍ୟ ଏଥିରେ ଅଧିକ ମାତ୍ରାରେ ଦେଖାଦେଇଥାଏ।
ଏବଂ ଡାଇବେଟିସ୍ କିପରି କରୋନା ଭାଇରସକୁ ଆଫେକ୍ଟ କରିବ, ଡକ୍ଟର କୋଟା?
ଆମେ ଯେମିତି କହି ରଖିଲେ ଯେ ଯେଉଁ 80% ଲୋକଙ୍କ କ୍ଷେତ୍ରରେ ଯେଉଁ ମାଇଲ୍ଡ ଅଥବା ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହୋଇଥାଏ, 15ରୁ 20% ଲୋକଙ୍କ କ୍ଷେତ୍ରରେ ଯେଉଁ ସିଭିୟର ଫର୍ମସ୍ ଥାଏ, ଡାଇବେଟିସ୍ ଥିଲା ମାନେ ସିଭିୟର ଫର୍ମ ଅଫ୍ କରୋନା, ଯେମିତି ଆମର ନିମୋନିଆ ହେଲା, ଆମର acute respiratory distress syndrome, septic shock ଆଦି ଦେଖାଯିବା ସମ୍ଭାବନା ଅଧିକ। ତା ଛଡ଼ା ଏଥିରେ ହସ୍ପିଟାଲାଇଜେସନ୍ ଚାନ୍ସେସ୍ ଅଧିକ ବଢ଼ିଥାଏ ଏବଂ ମୋର୍ଟାଲିଟି ଅଥବା ଅନକଣ୍ଟ୍ରୋଲ ରହିଲେ ମୃତ୍ୟୁବରଣ କରିବା ସମ୍ଭାବନା ମଧ୍ୟ ଅଧିକ ଦେଖାଦେଇଥାଏ।
ଆଜ୍ଞା, ଗର୍ଭବତୀ ମହିଳା କ'ଣ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା କଥା, ଏ ସମ୍ପର୍କରେ ଜାଣିବା। ଗାଇନୋକୋଲୋଜିଷ୍ଟ ଡାକ୍ତର ଜୟପ୍ରକାଶ ପାଣି ଆମ ସହିତ ରହିଛନ୍ତି। ଡକ୍ଟର ପାଣି, ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଗର୍ଭବତୀ ମହିଳାଙ୍କୁ କିପରି କରୋନା ଭାଇରସ ଆଫେକ୍ଟ କରିବ?
ଦେଖନ୍ତୁ, ଗର୍ଭବତୀ ମହିଳା ସେମାନେ ବି ବେଶୀ ପ୍ରୋନ୍ ଥାଆନ୍ତି, କାହିଁକିନା ଗର୍ଭାବସ୍ଥା ଗୋଟେ ଜଟିଳ ଅବସ୍ଥା। ନର୍ମାଲ ପପୁଲେସନଠୁ ସେମାନେ ଟିକେ ବେଶୀ ଯତ୍ନ ଆଉ ଶୀଘ୍ର ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ଆଉ ତାଙ୍କର ଇନଫେକ୍ସନ୍ ହେଲେ ଆମର ବହୁତ ଗୁଡ଼ା test like X-ray, CT scan ଗୁଡ଼ାକ ଆମେ ଆଭଏଡ଼ କରିଥାଉ। ତେଣୁ ବେଟର୍ ସେମାନେ ପ୍ରିକସନାରୀ ମେଜର୍ସ ବା ପ୍ରତିଷେଧକ ବ୍ୟବସ୍ଥା ନେବା ଆବଶ୍ୟକ। ଆଉ ସେମାନଙ୍କର ସେମ୍ ଦେ ସେମାନେ ନର୍ମାଲ ପପୁଲେସନ୍ ଯେମିତି prone for this viral disease, ସେମିତି ପ୍ରେଗନେନ୍ସି ମାନେ ବି ସେମାନେ ସେତିକି ହିଁ ପ୍ରୋନ୍। ତେଣୁ ସେମାନେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଦରକାର, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବା ଦରକାର, ସେମାନେ ପ୍ରାଇଭେଟ୍ ପବ୍ଲିକ୍ ପ୍ଲେସ୍କୁ ଯେତେ ପାରିବେ ଆଭଏଡ଼ କରିବା ଦରକାର, ଜେନେରାଲ ଲୋକଙ୍କ ସାଙ୍ଗରେ ମିଶିବା ବେଳରୁ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ଆଉ ଯଦି କିଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଅବନତି ଦେଖାଗଲା, ମାନେ କାଶ, ଜ୍ୱର, ଥଣ୍ଡା, ତଣ୍ଟି କାଟିବା ହେଲା, ସେମାନେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା ଆବଶ୍ୟକ।
ଆଜ୍ଞା, ଗର୍ଭବତୀ ମହିଳା କୋଭିଡ-19 ଇନଫେକ୍ସନ ପାଇଁ ବେଶୀ ସମ୍ବେଦନଶୀଳ କି? ସେମାନଙ୍କ ପାଇଁ ହାଇ ରିସ୍କ ରହୁଛି କି, ଡକ୍ଟର ପାଣି?
ନା, ମୁଁ ଯେଉଁଟା ହେଲେ କହିଲି, ସେମାନେ equally prone as general population. କିନ୍ତୁ ତାଙ୍କର ୱାନ୍ସ ସିମ୍ପଟମ୍ସ ହେଲେ that is difficult to treat. ମାନେ କିଛି ଗୁଡ଼ାକ ଆମେ ଟେଷ୍ଟ କରିପାରିବା, କିନ୍ତୁ କିଛି ଗୁଡ଼ାକ ମେଡ଼ିସିନ ଯେଉଁଟା ପ୍ରେଗନେନ୍ସିରେ ଆମେ ଦେବାଟାକୁ ତାର ସେଫ୍ଟି ଉପରେ ଇଏ, କିଛି ଗୁଡ଼ା ଟେଷ୍ଟ ଯେମିତି ଏକ୍ସରେ, ସିଟି ସ୍କାନ୍ ଏଗୁଡ଼ାକ କରାଯାଏନି, ୟୁଜୁଆଲି ଆଭଏଡ଼ କରାଯାଏ। ସେଇଥିପାଇଁ ଏଗୁଡ଼ାକ ମାନେ pregnancy very delicate, ହାଇ ରିସ୍କ ସେମାନେ ଇଏରୁ ରୁହନ୍ତି।
risk ରେ ରହୁଛନ୍ତି। ଆଜ୍ଞା, ଡକ୍ଟର କୋଟା, ଆସିବି ଆପଣଙ୍କ ପାଖକୁ। ଯେମିତି ଆମେ ଡାଇବେଟିସ୍ ବିଷୟରେ ଆଲୋଚନା କରୁଛେ ଯେ ଡାଇବେଟିସ୍ ରୋଗୀଙ୍କ ପାଇଁ ଏଇ କୋଭିଡ-19 ପ୍ରକୃତରେ କେତେ ହାଇ ରିସ୍କରେ ରହୁଛି ବା ସେମାନେ କିଭଳି ଭାବରେ ପ୍ରତିଷେଧକ ବ୍ୟବସ୍ଥା ନେବା କଥା, ଡାଇବେଟିସ୍ର କେଉଁ ଗ୍ରୁପ୍, ଡକ୍ଟର କୋଟା, କୋଭିଡ-19 ଇନଫେକ୍ସନକୁ ବେଶୀ ସମ୍ବେଦନଶୀଳ?
ଜେନେରାଲି ପ୍ରତ୍ୟେକ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଏହାର ଇନଫେକ୍ସନ୍ ହେବା ସମ୍ଭାବନା ଅଧିକ ବଢ଼ିଥାଏ। କିନ୍ତୁ କେତୋଟି ଯେଉଁ ସବ୍ ଗ୍ରୁପ୍ ରହିଛନ୍ତି, ଯେମିତିକି ଯେଉଁମାନଙ୍କର ଦୀର୍ଘ ଦିନ ଧରି ବ୍ଲଡ଼ ସୁଗରଟା କଣ୍ଟ୍ରୋଲ ରହୁନାହିଁ। ଆପଣ ଗୋଟେ ଆମର ମାର୍କର ଅଛି HbA1c, ଯେଉଁଟାକି ବିଗତ 3 ମାସର ସୁଗର କଣ୍ଟ୍ରୋଲ ଭ୍ୟାଲୁଟା ଦେଖାଇଥାଏ। ଯେଉଁମାନଙ୍କର HbA1c 7ରୁ ଅଧିକ ଥାଏ, ଯେଉଁମାନଙ୍କର ଅନ୍ୟ କିଛି ଯେଉଁ କୋମର୍ବିଡ଼ିଟିସ୍, ଯେମିତି ହାଇପର ଟେନସନ୍, ଉଚ୍ଚ ରକ୍ତଚାପ, ହୃଦୟ ତଥା କିଡ଼ନୀ ସମସ୍ୟା, ଫୁସଫୁସ ଜାତୀୟ ସମସ୍ୟା, କିମ୍ବା ଯେଉଁମାନେ କିଛିଟି ଏମିତି କେସେସ୍ ଅଛି ଯେଉଁଥିରେ କି ସେମାନଙ୍କୁ ଷ୍ଟେରଏଡ଼୍ସ ମଧ୍ୟ ନେବାକୁ ପଡ଼ିଥାଏ, ଯେଉଁମାନଙ୍କର କି ରିଉମାଟଏଡ଼୍ ଆର୍ଥରାଇଟିସ୍ ଅଥବା ଅନ୍ୟ କିଛି କନେକ୍ଟିଭ୍ ଟିସ୍ୟୁ ଡିସଅର୍ଡ଼ର ରହୁଛି, ସେମାନଙ୍କ କ୍ଷେତ୍ରରେ ଏହି କୋଭିଡ଼-19 ଇନଫେକ୍ସନ୍ ହେବା ସମ୍ଭାବନା ଅଧିକ। ଏବଂ ଚାଇନାରୁ ଆସିଥିବା ଗୁଡ଼ାଏ ଷ୍ଟଡ଼ିଜ୍ରୁ ଆମକୁ ଏହା ବି ଜଣାପଡ଼ୁଛି ଯେ ଯେତେକ ସଂଖ୍ୟାରେ ଆପଣଙ୍କର କୋମର୍ବିଡ଼ିଟି ଅଥବା ଅନ୍ୟାନ୍ୟ ରୋଗ ରହୁଛି, ସେତିକି ମାତ୍ରାରେ ଆପଣଙ୍କ କୋଭିଡ଼-19 ଇନଫେକ୍ସନ୍ ହେବା ସମ୍ଭାବନା ଅଧିକ ରହିଥାଏ।
ଆଜ୍ଞା, ଏବଂ ଡକ୍ଟର କୋଟା, ଡାଇବେଟିସ୍ ରୋଗୀମାନେ ଖାଦ୍ୟ ଏବଂ ଲାଇଫଷ୍ଟାଇଲରେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି କି? କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିବେ ଏହି ସମୟରେ?
ନିଶ୍ଚୟ ରୂପେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଆମର ଡାଇବେଟିସ୍ ମ୍ୟାନେଜମେଣ୍ଟରେ ଗୋଟେ ଗ୍ଲାଇସେମିକ୍ ଭେରିଏବିଲିଟି ଗୋଟେ ପଦ ଥାଏ, ଯାହା ଅର୍ଥ ଲୋକଙ୍କର ବ୍ଲଡ଼ ସୁଗାର ଫାଷ୍ଟିଂ ଆଉ ପୋଷ୍ଟ ପ୍ରାଣ୍ଡିଆଲ ନର୍ମାଲ ରହିଲେ ମଧ୍ୟ ଯେଉଁମାନଙ୍କର ବହୁତ ମାତ୍ରାରେ ଫ୍ଲକ୍ଚୁଏସନ୍ ହୁଏ, ତାହାକୁ ଆମେ ଗ୍ଲାଇସେମିକ୍ ଭେରିଏବିଲିଟି ବୋଲି କହିଥାଉ। ତେଣୁ ଫ୍ଲକ୍ଚୁଏସନ୍ରୁ ଦୂରେଇ ରହିବାକୁ ହେଲେ ଆପଣଙ୍କର କାର୍ବୋହାଇଡ୍ରେଟ୍ ଅଥବା ଶ୍ୱେତସାର ଜାତୀୟ ଖାଦ୍ୟ ଆପଣ ଯେତେ ବାଟ କମେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ପ୍ଲେଟ୍ରେ ଅଧାରୁ ଅଧିକ ତରକାରୀ, ସାଲାଡ଼, ଡାଲି ବେଶୀ ଖାଇ ଭାତ ରୁଟିର ପରିମାଣ କମିବା ଦରକାର। ତା ଛଡ଼ା ସେମାନଙ୍କ କ୍ଷେତ୍ରରେ ଡିହାଇଡ୍ରେସନ୍ ହେବା ସମ୍ଭାବନା ଅଧିକ ରହିଥାଏ in the case of infection. ତେଣୁ ପ୍ରପରଲି ହାଇଡ୍ରେଟେଡ୍ ନର୍ମାଲ ପାଣି ହେଲା କିମ୍ବା ଆପଣଙ୍କ non aerated beverages, non sweetened beverages ଆପଣ ଫ୍ରିକ୍ୱେଣ୍ଟଲି ନେଇପାରିବେ। ପ୍ରୋଟିନ୍ ଇଣ୍ଟେକ୍ ଯଥେଷ୍ଟ ପରିମାଣରେ ରହିବା ଦରକାର, ଯାହାଦ୍ୱାରା କି ସେମାନଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହୋଇ ରହିଥାଏ। ମିନେରାଲ ଭିଟାମିନ୍ ଡେଫିସିଏନ୍ସି ମଧ୍ୟ ଆଡିକ୍ୱେଟଲି ଟ୍ରିଟ୍ କରିବା ଦରକାର। ଏବଂ ଏକ୍ସରସାଇଜ୍ ହେଉଛି ଶରୀରର ଗୋଟେ ପଜିଟିଭ୍ ଏଣ୍ଡୋରଫିନ୍ ନାମକ ଏକ କେମିକାଲ ରିଲିଜ୍ କରିଥାଏ, ଯାହାକି ଆମ ମନକୁ ସୁଦୃଢ଼ କରି ରଖିବା ସହ ଇମ୍ୟୁନିଟି ମଧ୍ୟ ବୁଷ୍ଟର କରିଥାଏ। ଏବଂ ତାହା ଛଡ଼ା ସ୍ଲିପ୍, ସେମାନଙ୍କ କ୍ଷେତ୍ରରେ ଦିନକୁ ଆଟଲିଷ୍ଟ 7 ଘଣ୍ଟା ଅନଇଣ୍ଟରପ୍ଟେଡ୍ ନାଇଟ୍ରେ ସ୍ଲିପ୍ ମଧ୍ୟ ହେବା ଦରକାର।
ବନ୍ଦ ଅଛି ସାର୍ ଏବଂ ପାର୍କ ମଧ୍ୟ ବନ୍ଦ ଅଛି, ତ ଏକ୍ସରସାଇଜ କେମିତି କରିବେ? ଘରେ ରହି କରିବେ?
ହଁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମର gymnasium, swimming pool, open parks ତ ନିଶ୍ଚୟ ଦୂରେ ରଖିପାରିବେ। ତାହା ବଦଳରେ ଆପଣ ଦିନକୁ ଆପଣ ୟୋଗା ଗୋଟେ ଘରେ ଆପଣ କରିପାରନ୍ତି। ଯଦି ଆପଣଙ୍କ ଘରେ ଟ୍ରେଡମିଲ୍ ଅଛି, ଚାଲିପାରନ୍ତି କିମ୍ବା ଛାତ ଉପରେ ମଧ୍ୟ ଚାଲିପାରନ୍ତି। ଥରକରେ ହାଫ୍ ଆନ୍ ଆୱାର ନ ଚାଲିଲେ ମଧ୍ୟ ଆପଣ 10-10 ମିନିଟ୍ କରି ଦିନକୁ ତିନି ଥର ବ୍ରିସ୍କ ୱାକିଂ କରିପାରନ୍ତି। କିମ୍ବା ଯେଉଁମାନଙ୍କର ଆଣ୍ଠୁ ତଥା ଗୋଡ଼ ପେନ୍ ଯେଉଁ ରହୁଛି, ଶରୀରର ଅପର ହାଫ୍ ଏକ୍ସରସାଇଜେସ୍, ଯେଉଁଟାକି ଆମର ହାତକୁ ବୁଲେଇବା, ଆପଣ ତଳେ ଶୋଇ ରହି ଗଡ଼ିବା ଏପଟୁ ସେପଟୁ, କିଛିଟା ଆମର ଏନାରୋବିକ୍ ଏକ୍ସରସାଇଜ ମଧ୍ୟ ଆପଣ କରିପାରନ୍ତି। ଏବଂ କିଛିଟା ଆପଣ ଗୁଗଲ କରି ଜାଣିପାରିବେ, ଶରୀରର ଡିଫରେଣ୍ଟ ବଡି ପାର୍ଟର ଆନାରୋବିକ୍ ଏକ୍ସରସାଇଜ ଅଥବା ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ ଥାଏ, ସେଇଟା ମଧ୍ୟ ଘରେ ବସି ସେମାନେ ନିଶ୍ଚୟ ରୂପେ କରିପାରିବେ।
ଆଜ୍ଞା, ଡକ୍ଟର କୋଟା, ଫେରିବି ଆପଣଙ୍କ ପାଖକୁ। ଡକ୍ଟର ପାଣିଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଡକ୍ଟର ପାଣି, ଗର୍ଭବତୀ ମହିଳାମାନେ ନିଜକୁ ଇନଫେକ୍ସନରୁ କେମିତି ଦୂରେଇ ରଖିବେ ଏ ସମୟରେ, ଯେତେବେଳେ ବିଭିନ୍ନ ଆଡ଼େ କରୋନା ବ୍ୟାପିବାର ସଂକ୍ରମଣ ରହୁଛି, ଆକୁ ନେଇ ଲକଡାଉନ ମଧ୍ୟ ଏକ ପ୍ରକାରର ବର୍ତ୍ତମାନ ସମୟରେ ସବୁଠି ଦେଖିବା ପାଇଁ ମିଳୁଛି, ତ ଏଭଳି ସ୍ଥିତିରେ ଯେତେବେଳେ ଘରେ ରହୁଛନ୍ତି, କିଭଳି ଭାବରେ ନିଜକୁ ଇନଫେକ୍ସନରୁ ଦୂରେଇ ରଖିବେ?
ଦେଖନ୍ତୁ, ଭଲ କଥା ପଚାରିଲେ। ପ୍ରେଗନେନ୍ସି, ମୁଁ ଯେମିତି ଫାଷ୍ଟରୁ କହିଲି, ପ୍ରେଗନେନ୍ସି ଲେଡ଼ି ମାନେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଦରକାର। ବାହାରକୁ ଯେତେ ପାରିବେ କମ୍ ଯିବେ। କିନ୍ତୁ ଆପଣ ଆପଣଙ୍କର ଯେଉଁ ରୁଟିନ୍ ଚେକଅପ୍, ସେଗୁଡ଼ାକ ଚାହିଁଲେ କିଛି ଦିନ ଆପଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ କିଛି ଦିନ ଡିଫର କରିପାରିବେ, ଅନଲେସ୍ ଅନ୍ଟିଲ୍ କିଛି ଏମର୍ଜେନ୍ସି ନାହିଁ। ରୁଟିନ୍ ଯେଉଁ ଡକ୍ଟରଙ୍କ ଚେକଅପ୍ଟାକୁ କିଛି ଦିନ ଡିଫର କରନ୍ତୁ।
ଘୁଞ୍ଚେଇ ହେବ।
କିଛି ଦିନ ଘୁଞ୍ଚେଇ ହେବ।
ତା ଦ୍ୱାରା କିଛି ଅସୁବିଧା ହେବ ନା କିଛି
ଏକ୍ଜାକ୍ଟଲି, ବର୍ତ୍ତମାନ ସିନାରିଓରେ ଯେମିତି ପ୍ରଥମ ଗୋଟେ ଦୁଇ ସପ୍ତାହଟା ଆପଣ ଘୁଞ୍ଚେଇ ପାରିବେ, ଅନଲେସ୍ ଅନ୍ଟିଲ୍ କିଛି ଏମର୍ଜେନ୍ସି ନାହିଁ। ଯଦି କିଛି ଆପଣ ସେମିତି ସିମ୍ପଟମ୍ସ ଟାଇପ୍ର ଲାଗିଲା, ଜ୍ୱର, କାଶ, ଥଣ୍ଡା, ତାହେଲେ ଆପଣ କନସଲ୍ଟ କରନ୍ତୁ। ନହେଲେ ଯେଉଁମାନଙ୍କର ଡାଇବେଟିସ୍ ୱିଥ୍, ମାନେ ପ୍ରେଗନେନ୍ସି ୱିଥ୍ ଡାଇବେଟିସ୍ ଅଛି ବା ଆସ୍ମା ଅଛି, ସେମାନେ ଟିକେ ବେଶୀ ହାଇ ରିସ୍କ ଥାଆନ୍ତି।
ତେଣୁ ସେମାନଙ୍କୁ ଟିକେ ବେଶୀ ପ୍ରିକସନାରୀ ମେଜର୍ସ ନେବା କଥା। ମାସ୍କ ୟୁଜ୍ କରନ୍ତୁ ଆପଣ ପବ୍ଲିକ୍ ପ୍ଲେସ୍ ଗଲାବେଳେ, ଯଦି ଆଭଏଡ଼ ନ କରିପାରୁଛନ୍ତି। ୱାର୍କିଂ ଲେଡ଼ି ଯେଉଁମାନେ ଅଛନ୍ତି, ସେମାନେ ଘରୁ ୱାର୍କ ଫ୍ରମ୍ ହୋମ୍ ଯେଉଁଟା ଆଜିକାଲି ହେଉଛି, ସେଇଟା କରନ୍ତୁ।
ଆଉ ଏବଂ ମା ଠାରୁ ଛୁଆକୁ ସଂକ୍ରମଣ କରିପାରିବ କି ଏହା?
ଦେଖନ୍ତୁ, ସେମିତି କିଛି ଭର୍ଟିକାଲ ଟ୍ରାନ୍ସମିଶନ ଯେଉଁଟା କହନ୍ତି, ମା ପେଟରୁ ଛୁଆକୁ, ସେମିତି ଏପର୍ଯ୍ୟନ୍ତ ଏଭିଡେନ୍ସ କିଛି ନାହିଁ। ସେମିତି ବି କିଛି ନାହିଁ କି ଆପଣଙ୍କର ମାନେ ଯେଉଁ ଛୁଆ ଉପରେ ଇଫେକ୍ଟ ଲାଇକ୍ ପ୍ରିଟର୍ମ ଲେବର ବା ଗ୍ରୋଥ୍ ରିଟାର୍ଡେସନ୍, ଏଗୁଡ଼ାକ ସେମିତି କିଛି ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା ନାହିଁ। ମାତ୍ର ଏପର୍ଯ୍ୟନ୍ତ ଦୁଇଟି କେସ୍ରେ ୱାର୍ଲଡ ୱାଇଡ଼ରେ ହେଇଛି, ଯେଉଁଟାକି ଛୁଆ ପଜିଟିଭ୍ ବାହାରିଛି, ନ୍ୟୁବର୍ନ ବେବି। ବଟ୍ ସେଇ ଯେଉଁ ପଜିଟିଭଟା ହେଇଛି, ସେଇଟା ଦେଖାଯାଇଛି ଯେ ଆଫ୍ଟର ଡେଲିଭରି ଛୁଆ ମାନେ ପଜିଟିଭ୍ ଆସିଛି। ତେଣୁ ଛୁଆର ସଂକ୍ରମଣ ହେଇଛି ମାଠୁ, ଯେଉଁଟା ଭର୍ଟିକାଲ ନୁହଁ ସେଇଟା।
ଆଜ୍ଞା, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ତା ଉପରେ ନଜର ପକାଇ ନେବା। ଗୋଟିଏ ଦିନରେ ଦେଶରେ କରୋନାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପାଟନାରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି 38 ବର୍ଷୀୟ ଯୁବକ। କିଡନୀ ରୋଗରେ ପୀଡ଼ିତ ଥିବା ଯୁବକଙ୍କୁ କରୋନା ଚିହ୍ନଟ ହେବା ପରେ ପାଟନା ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗତ 2 ଦିନ ତଳେ ହିଁ ସେ କୋଲକାତାରୁ ଫେରିଥିଲେ। ଏନେଇ ପାଟନା ଏମ୍ସ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଆଜି ସକାଳେ ମୁମ୍ବାଇରେ ଜଣେ 63 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହାକୁ ମିଶାଇ ଭାରତରେ ଏବେ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇରେ 2 ଜଣ, କର୍ଣ୍ଣାଟକ, ଦିଲ୍ଲୀ, ପଞ୍ଜାବରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପୁଣି ଥରେ କହି ରଖୁଛୁ, ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଗୋଟିଏ ଦିନରେ ଦେଶରେ କରୋନାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ପାଟନାରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି 38 ବର୍ଷୀୟ ଯୁବକ। କିଡନୀ ରୋଗରେ ପୀଡ଼ିତ ଥିବା ଯୁବକଙ୍କୁ କରୋନା ଚିହ୍ନଟ ହେବା ପରେ ପାଟନା ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗତ 2 ଦିନ ତଳେ ହିଁ ସେ କୋଲକାତାରୁ ଫେରିଥିଲେ। ଏନେଇ ପାଟନା ଏମ୍ସ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଆଜି ସକାଳେ ମୁମ୍ବାଇରେ ଜଣେ 63 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହାକୁ ମିଶାଇ ଭାରତରେ ଏବେ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ହେଲାଣି। ମୁମ୍ବାଇରେ 2 ଜଣ, କର୍ଣ୍ଣାଟକ, ଦିଲ୍ଲୀ, ପଞ୍ଜାବରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତ ଆଲୋଚନାକୁ ଆମେ ଫେରିବା। ଡକ୍ଟର ପାଣି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେମିତିକି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଏହା ମା ଗର୍ଭରୁ ଛୁଆକୁ ସଂକ୍ରମଣ କରିପାରିବ ନା ନାହିଁ। ତାପରେ ମୁଁ ଜାଣିବା ପାଇଁ ଚାହିଁବି ଯେ ସ୍ତନ୍ୟପାନ ଉପରେ ଏହାର କ'ଣ ପ୍ରଭାବ ପ୍ରକୃତରେ ରହିଛି, ଯେ ଏହି ସମୟରେ ସ୍ତନ୍ୟପାନ କରିବା ଉଚିତ ନା ନାହିଁ ଯଦି ସଂକ୍ରମଣ ହେଉଛି?
ଦେଖନ୍ତୁ, ସେମିତି କିଛି ଏଭିଡେନ୍ସ ନାହିଁ ଯେ ସ୍ତନ୍ୟପାନ କଲେ ଏଇଟା ପ୍ରଭାବଟା ଡିଜିଜ୍ଟା ସ୍ପ୍ରେଡ୍ କରିବ। କାରଣ ଆମେ ଜାଣିଛେ ଏଇଟା ଡିଜିଜ୍ ମେନଲି ସ୍ପ୍ରେଡ୍ କଲେ ଆପଣଙ୍କର ଡ୍ରପଲେଟ୍ସ ମାଧ୍ୟମରେ ବା ଫୋମାଇଟ୍ସ ମାଧ୍ୟମରେ। ତେଣୁ ଯେଉଁମାନଙ୍କର କିଛି ଏସିମ୍ପଟୋମାଟିକ୍ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଆରାମସେ ସ୍ତନ୍ୟପାନ କରିପାରିବେ। କିନ୍ତୁ ଯେଉଁମାନଙ୍କର ସିମ୍ପଟମ୍ସ ଦେଖାଯାଉଛି ବା ଯେଉଁମାନେ ପଜିଟିଭ୍ ଯଦି ମିଳୁଛି, ତାଙ୍କର ପଜିଟିଭ୍ କେସ୍ ହେଲା, ତାହେଲେ ସେମାନେ ଛୁଆକୁ ଦୂରେଇ ରଖିବା ଦରକାର, ଟିକେ ଆଇସୋଲେସନ୍, ଟେମ୍ପୋରାରୀ ଆଇସୋଲେସନ୍ କରିବା ଦରକାର। ଡାଇରେକ୍ଟ ବ୍ରେଷ୍ଟ ଫିଡ୍ କରିବା ଉଚିତ ନୁହଁ। ତା ବଦଳରେ ଆପଣ expression of the breast milk provide କରିପାରିବେ, ଯେଉଁଟାକି ଭଲକିରି ହାତ ମାନେ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରି ମା ତାର ସ୍ତନ୍ୟକୁ ଏକ୍ସପ୍ରେସ୍ କରିକିରି ଗୋଟେ ଷ୍ଟେରାଇଲ୍ କଣ୍ଟେନରରେ, ଭଲ ସଫା କଣ୍ଟେନରରେ ଆଉ ଜଣେ ବ୍ୟକ୍ତି ଯିଏକି ଏଥିରେ ପୀଡ଼ିତ ନଥିବ ତାକୁ ଦେବେ, ସେମାନେ ତାକୁ ଛୁଆକୁ ଫିଡ୍ କରିପାରିବେ। ଆଉ ଡାଇରେକ୍ଟ କଣ୍ଟାକ୍ଟ ବି କରିବା କଥା ନୁହଁ। ଯଦି କିଛି କେଉଁ ମାଆର ପଜିଟିଭ୍ ନାହିଁ କିନ୍ତୁ ମାଇଲ୍ଡ ସିମ୍ପଟମ୍ସ ଭଳିଆ ଆସୁଛି, ତାହେଲେ ସେମାନେ ମାସ୍କ ପିନ୍ଧି ଛୁଆକୁ ହ୍ୟାଣ୍ଡେଲ୍ କରନ୍ତୁ ବା ହାତ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରି ଛୁଆକୁ ହ୍ୟାଣ୍ଡେଲ୍ କରନ୍ତୁ। ଏଇସବୁ
ପଦକ୍ଷେପ। ସାର୍, ଶୁଣାଯାଏ ଡକ୍ଟର ପାଣି ଯେ ଥଣ୍ଡା ଯଦି ହୁଏ ତାହେଲେ ଆମେ ବି ମେଡିସିନ ଖାଉନା, ଗର୍ଭବତୀ ସମୟରେ ରହିଥିବା ସମୟରେ ଏହାକୁ ବାରଣ କରାଯାଏ। ତ ଏଥିରୁ କ'ଣ କରିପାରିବା ଆମେ? ଥଣ୍ଡା ମେଡିସିନ ଖାଇବା ନା ନାହିଁ? କାହିଁକିନା ଯଦି ଥଣ୍ଡା ହେଉଛି ତାହେଲେ କରୋନା ସିମ୍ପଟମ୍ସ ଗୋଟେ ପ୍ରକାରର ଆମେ ତାକୁ ଦେଖୁଛୁ।
ଦେଖନ୍ତୁ, ସବୁ ଥଣ୍ଡା କରୋନା ନୁହଁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ବେଶୀ ପ୍ୟାନିକ୍ ବି ହେବା ଉଚିତ ନୁହଁ। ଆପଣ ଯଦି ପ୍ଲେନ୍ ଥଣ୍ଡା ରହୁଛି, ଆପଣ ଯେଉଁ ସେଟ୍ରିଜିନ୍ ବା ଯେକୌଣସି ପାରାସିଟାମଲ୍, ସିନାରେଷ୍ଟ ଟାଇପ୍ର ଆମେ ଆଡ଼ଭାଇସ୍ କରିଥାଉ ପାରୁ। କିନ୍ତୁ ଯଦି ଜ୍ୱର ବେଶୀ ଆସୁଛି, ତା ସାଙ୍ଗରେ ସୋର୍ ଥ୍ରୋଟ୍ ରହୁଛି, ଥଣ୍ଡା ରହୁଛି, ମାଇଲଜିଆ ରହୁଛି, ତାହେଲେ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣ ମେଡ଼ିସିନ ଖାଆନ୍ତୁ। ଆଉ ସେମିତି ନୁହଁ ଯେ ଟିକିଏ ଥଣ୍ଡା ହେଲେ ବା ଟିକିଏ ହେଲେ ଆପଣ ପ୍ୟାନିକ୍ ହେଇଯିବେ। ବଟ୍ ପ୍ରିକସନାରୀ ମେଜର ଯେଉଁଟା ମୁଁ କହିଲି, ଯଦି ଆପଣ ସିମ୍ପଟମ୍ ଦେଖାଉଛି, ଆପଣ ବେଟର ମାସ୍କ ପିନ୍ଧି ରୁହନ୍ତୁ, ଛୁଆକୁ ଡାଇରେକ୍ଟ ହ୍ୟାଣ୍ଡେଲ୍ କରନ୍ତୁନି, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିକି ଛୁଆକୁ ହ୍ୟାଣ୍ଡେଲ୍ କରନ୍ତୁ। ତେଣୁ ଆମେ ଯେତିକି ପ୍ରିକସନାରୀ ମେଜର୍ସ ନେଇପାରିବା ସେଇଟା ନେବା। ଆଉ କିଛି ସିମ୍ପଟମ୍ସ ଦେଖାଗଲେ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଡାକ୍ତର ଆପଣଙ୍କୁ କହିପାରିବେ ଯେ ପର୍ଟିକୁଲାର କେଉଁ ଜାଗାକୁ ଆସିବେ। ଦେଖନ୍ତୁ, ହସ୍ପିଟାଲ ସେଟଅପ୍ ଗୋଟେ ହାଇ ରିସ୍କ ସେଟଅପ୍ ରହୁଛି।
କିନ୍ତୁ ମେଡିସିନ ଖାଇପାରିବେ କି ନାହିଁ?
ମେଡିସିନ, ହଁ, ଥଣ୍ଡା ମେଡିସିନ ଖାଇପାରିବେ।
ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଥଣ୍ଡା ଏମିତି ନର୍ମାଲ ଯେମିତି ପ୍ରେଗନେନ୍ସିରେ ଆମେ ଥଣ୍ଡା ହେଲେ ଦେଉଛୁ, ସେମିତି ଏଥିରେ ଥଣ୍ଡା ହେଲେ ବି ଆପଣ ଥଣ୍ଡା ମେଡ଼ିସିନ ଖାଇପାରିବେ।
ଓକେ ଡକ୍ଟର,
ଯଦି କିଛି ସିମ୍ପଟମ୍ସ ଅଧିକା ଥାଏ, ଆମେ ଟେଷ୍ଟ କରିବା ପାଇଁ ଆଡ଼ଭାଇସ୍ କରିଥାଉ। ଟେଷ୍ଟରେ ପଜିଟିଭ୍ ହେଲେ ତାର ଟ୍ରିଟମେଣ୍ଟ ଡିଫରେଣ୍ଟ, କିନ୍ତୁ ଏମିତି ସାଧାରଣ ଥଣ୍ଡା ହେଲେ ଥଣ୍ଡା ମେଡ଼ିସିନ ଆରାମସେ ଖାଇପାରିବେ।
ଖାଇପାରିବେ ଆଜ୍ଞା। ଡକ୍ଟର କୋଟା, ଆସିବି ଆପଣଙ୍କ ପାଖକୁ। ଯଦି କୌଣସି ଡାଇବେଟିସ୍ ରୋଗୀ କୋଭିଡ-19 ଭାଇରସ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ତାହେଲେ କ'ଣ କରିବା ପାଇଁ ପଡ଼ିବ? ସେମାନଙ୍କ ପାଇଁ କିଛି ଅଲଗା ଆଇସୋଲେସନ୍ ରହିଛି, ଅଲଗା ଚିକିତ୍ସା ରହିଛି?
ଆକ୍ଚୁଆଲି ଟ୍ରିଟମେଣ୍ଟର ଆମର ଯେଉଁ କିଛିଟା ପ୍ରୋଟୋକଲ୍ ରହୁଛି, ଆମେ ଯେମିତି ମାଇଲ୍ଡ, ମଡରେଟ୍ ଅର୍ ସିଭିୟର ବୋଲି କହିଥାଉ। ମାଇଲ୍ଡରେ ସେମାନଙ୍କ ଲକ୍ଷଣ ଥାଏ ଆପଣ ଯେମିତି ନର୍ମାଲି ଜ୍ୱର, ତଣ୍ଟି ଦରଜ, କାଶ, କଫ, ଆପଣଙ୍କର ନାକରୁ ପାଣି ବୋହିବା, ଏସବୁ ଜିନିଷ ରହିଲେ ସେମାନଙ୍କୁ ଜେନେରାଲି ଆପଣଙ୍କୁ 14 ଡେଜ୍ ହୋମ୍ ଆଇସୋଲେସନ୍ ପାଇଁ ରଖାଯାଏ। ଏବଂ ସେମାନଙ୍କୁ ନର୍ମାଲି ଯେମିତି ଡକ୍ଟର ପାଣି କହି ରଖିଲେ, ସେମାନଙ୍କୁ ସେମିତି କିଛିଟା ଆଣ୍ଟିବାୟୋଟିକ୍, ତା ଛଡ଼ା ପାରାସିଟାମଲ୍, ସେଟ୍ରିଜିନ୍, ପ୍ରପର୍ ହାଇଡ୍ରେସନ୍ ଏସବୁ ଆଜି ମେଣ୍ଟେନ୍ କରାଯାଏ। ଯେଉଁଟା ମଡରେଟ୍ ଅଥବା ସିଭିୟର କେସ୍, ଯେଉଁମାନଙ୍କ କ୍ଷେତ୍ରରେ ରେସ୍ପିରେଟରୀ ରେଟ୍ଟା ବଢ଼ିଯାଇଥାଏ, ବ୍ଲଡ଼ ପ୍ରେସରଟା କମିଯାଏ, ଅକ୍ସିଜେନ୍ ସାଚୁରେସନଟା ଯେଉଁମାନଙ୍କ କ୍ଷେତ୍ରରେ କମିଯାଇଥାଏ, ଏମାନଙ୍କ କ୍ଷେତ୍ରରେ ଆମେ ସେମାନଙ୍କୁ ଆଡ଼ମିସନ୍ କରିବା ଦରକାର। ସେମାନଙ୍କ କିଛିଟା ଡକ୍ଟରଙ୍କ ତତ୍ତ୍ୱାବଧାନରେ କିଛିଟା ଆମର ଆଜିକାଲି ମେଡ଼ିସିନ ରହୁଛି, ଯେମିତି କ୍ଲୋରୋକ୍ୱିନ୍, ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍, କିଛିଟା ଆଣ୍ଟି ରେଟ୍ରୋଭାଇରାଲ ଥେରାପି। ତା ଛଡ଼ା ଯଦି ଯେଉଁମାନଙ୍କର ସିଭିୟର ରେସ୍ପିରେଟରୀ ଇନଭଲଭମେଣ୍ଟ ହେଲେ ସେମାନଙ୍କୁ ବେଳେବେଳେ ଭେଣ୍ଟିଲେଟର ମଧ୍ୟ ସପୋର୍ଟ ଦରକାର ପଡ଼େ। ଏହା ଛଡ଼ା କିଛିଟା ଯେଉଁ ହୋମ୍ ଆଇସୋଲେସନ୍ ବେଳେ କିଛିଟା ସିକ୍ ଡେ ରୁଲ୍ସ ଥାଏ। ତା ଅର୍ଥ ହେଉଛି ସେମାନଙ୍କୁ ନିଜକୁ ୱେଲ୍ ହାଇଡ୍ରେଟେଡ୍ ଅଥବା ପାନୀୟ ଦ୍ରବ୍ୟ ସଠିକ୍ ଯଥେଷ୍ଟ ପରିମାଣରେ ପିଇବାକୁ ପଡ଼ିବ। କାର୍ବୋହାଇଡ୍ରେଟ୍ ଅଥବା ଶ୍ୱେତସାର ଖାଦ୍ୟ କମେଇବେ। ନିଜର ବ୍ଲଡ଼ ସୁଗାର ଗ୍ଲୁକୋମିଟରରେ ଆପଣ ଟିକେ ଫ୍ରିକ୍ୱେଣ୍ଟଲି ଚେକ୍ କରିବା ଦରକାର, ବ୍ଲଡ଼ ଟେମ୍ପରେଚର ଚେକ୍ କରିବା ଦରକାର। ଯେଉଁମାନେ ଇନ୍ସୁଲିନରେ ଅଛନ୍ତି କିମ୍ବା ଯେଉଁମାନଙ୍କର ଟାଇପ୍ 1 ଡାଇବେଟିସ୍ ଅଛି, ସେମାନଙ୍କ ଆମର ୟୁରିନ୍ କିଟୋ ଷ୍ଟ୍ରିପ୍ ଥାଏ। ସେ କିଟୋ ଷ୍ଟ୍ରିପ୍ ଜରିଆରେ ମଧ୍ୟ ମଝି ମଝିରେ ନିଜ ୟୁରିନ୍ କିଟୋନ୍ସଟା ଟେଷ୍ଟ କରିବା ଦରକାର। ଏବଂ ଯେଉଁ ହାଇପୋଗ୍ଲାଇସିମିଆ, ବେଳେବେଳେ କ'ଣ ହୁଏ, ଏମାନଙ୍କର ଲୋ ସୁଗାର ମଧ୍ୟ ହୋଇଯାଇଥାଏ। ଲୋ ସୁଗାର ହେଲା ମାନେ ସେମାନଙ୍କ ପାଖରେ ଜାମ୍ ହେଲା କିମ୍ବା ହନି ହେଲା କିମ୍ବା କିଛିଟା ଯେଉଁ ଗ୍ଲୁକୋଜ୍ ଟ୍ୟାବଲେଟ୍ ରହୁଛି, ସେଗୁଡ଼ାକ ମଧ୍ୟ ସେମାନେ ସହ ରେଡ଼ି ରହିବା ଦରକାର।
ଡକ୍ଟର କୋଟା, କେଉଁ ଡାଇବେଟିସ୍ ରୋଗୀ କୋଭିଡ-19 ଟେଷ୍ଟ କରିବାର ଆବଶ୍ୟକତା ରହିଛି?
ଆକ୍ଚୁଆଲି ଯେଉଁ କୋଭିଡ-19 ଟେଷ୍ଟଟା ଆଜିକାଲିକା ଆମର ଜାଣିଛନ୍ତି ଆପଣ, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେରେ ହିଁ ଆପ୍ରୁଭଡ୍ ଅଥରିଟି ରହିଛି। ବର୍ତ୍ତମାନ ସୁଦ୍ଧା ମାନେ ଓଡ଼ିଶାରେ ଆମର ଯେଉଁ ରିଜନାଲ ସେଣ୍ଟର ରହିଛି, ରିଜନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର, ତାହା ଜରିଆରେ ମଧ୍ୟ ପଠାଯାଉଛି। ଏବଂ ବର୍ତ୍ତମାନ ଗତକାଲି ମିଳିଥିବା ସୂଚନା ଅନୁସାରେ କିଛିଟି ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ଏଥିପାଇଁ ଆପ୍ରୁଭଡ୍ ହେବାକୁ ଚାହୁଁଛନ୍ତି। ଏବଂ କିଛିଟା ଏ ଯେଉଁ ଆମର ଯେଉଁ testing criteria Indian Council of Medical Research ଦ୍ୱାରା ପ୍ରତି 2-3 ଦିନରେ ଥରେ ଅପଡେଟ୍ ହୋଇଥାଏ। ରିସେଣ୍ଟଲି ଗତକାଲି ଯେଉଁ ଅପଡେଟେଡ୍ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନଙ୍କର ବାହାରୁ ଫେରୁଛନ୍ତି, ଇଣ୍ଟରନ୍ୟାସନାଲ ଟ୍ରାଭେଲ୍, 14 ଦିନ ଘରେ ରହିବେ। ସେ ଭିତରେ ଯଦି ଲକ୍ଷଣ ଡେଭଲପ୍ କରୁଛନ୍ତି, ସେମାନଙ୍କ ଟେଷ୍ଟ ହେବା ଦରକାର। ଦ୍ୱିତୀୟତଃ, ଏହି ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଲୋକ ଯେଉଁମାନଙ୍କର ସିମ୍ପଟମ୍ ଡେଭଲପ୍ ହେଉଛି ସେମାନଙ୍କର। ତୃତୀୟତଃ, ହେଲ୍ଥ କେୟାର ପ୍ରଫେସନାଲ ଯେଉଁମାନେ କି ଏମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ସିମ୍ପଟମ୍ ରହୁଛି। ଚତୁର୍ଥତଃ, ଯେଉଁମାନଙ୍କର ଯେଉଁ ସିଭିୟର ରେସ୍ପିରେଟରୀ ଇଲନେସ୍, ମାନେ ଯେଉଁ ନର୍ମାଲ ଜ୍ୱର, କାଶ, କଫ, ତଣ୍ଟି ଦରଜ ସହ ଧଁସହ ରହୁଛି, ସେଇଟା ଫୋର୍ଥ ପଏଣ୍ଟ। ଆଉ ଫିଫ୍ଥ ଆଣ୍ଡ ଲାଷ୍ଟ ପଏଣ୍ଟ ହେଲା, ଯେଉଁମାନେ ବି କଣ୍ଟାକ୍ଟରେ ଆସୁଛନ୍ତି କିନ୍ତୁ ସିମ୍ପଟମ୍ ଡେଭଲପ୍ କରୁନାହାନ୍ତି, କୁହାଯାଉଛି ପଞ୍ଚମରୁ 14 ଦିନ ମଧ୍ୟରେ ତାଙ୍କର ମଧ୍ୟ ଗୋଟେ ଟେଷ୍ଟ କରାଯାଏ, ଯେଉଁଟାକି ତାଙ୍କର ଥ୍ରୋଟ୍ ସ୍ୱାବ୍ ଅଥବା ନାଜାଲ ସ୍ୱାବ୍ରେ ନେଇକି ଟେଷ୍ଟିଂଟା କରାଯାଇଥାଏ।
ଗର୍ଭଧାରଣ କରିବା ପାଇଁ ଯେଉଁମାନେ ପ୍ଲାନ୍ କରୁଛନ୍ତି, ସେମାନେ କିଭଳି ସତର୍କ ରହିବେ? କ'ଣ କରିବେ ସେମାନେ?
ଦେଖନ୍ତୁ, ପ୍ରଥମତଃ ଯେଉଁମାନେ ଗର୍ଭଧାରଣ ପ୍ଲାନ୍ କରୁଛନ୍ତି, ଯଦି ଏତେ ଆବଶ୍ୟକ ନାହିଁ, ଏତେ ବ୍ୟସ୍ତ ନାହିଁ, ତାହେଲେ ସେମାନେ କିଛି ଦିନ ପୋଷ୍ଟପୋନ୍ କରନ୍ତୁ। ଆଟଲିଷ୍ଟ ଆଉ ମାସେ 2 ମାସ ପୋଷ୍ଟପୋନ୍ କରନ୍ତୁ। କାହିଁକି ନା ଯଦି ବାଇଚାନ୍ସ ଆପଣଙ୍କ ପ୍ରେଗନେନ୍ସି ପଜିଟିଭ୍ ହେଲା, ତାହେଲେ ଆପଣ ଡାକ୍ତରଙ୍କୁ ଏଇ ଟାଇମ୍ରେ ସାକ୍ଷାତ କରିବା ବା ରୁଟିନ୍ ଟେଷ୍ଟ କରିବା ଟିକେ ଆଡ଼ଭାଇଜେବୁଲ୍ ନୁହଁ। ତେଣୁ ଯଦି ପାରିପାରୁଛନ୍ତି, ତାହେଲେ ଡିଫର କରନ୍ତୁ। ନହେଲେ କିନ୍ତୁ ପ୍ରେଗନେନ୍ସି ଯଦି ହେଇଯାଇଛନ୍ତି, ଏ ଭିତରେ କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଡାକ୍ତରଙ୍କୁ ଯାଇକି ମିଟ୍ କରିପାରିବେ। ଆଉ ଡାକ୍ତରଙ୍କୁ ମିଟ୍ କରିବାର ଆପଣ ପ୍ରିଫର କରନ୍ତୁ ହସ୍ପିଟାଲ ଅପେକ୍ଷା କ୍ଲିନିକ୍ରେ ଯଦି ପାରୁଛନ୍ତି, କାରଣ ଯେଉଁଠିକି କମ୍ ଲୋକ ଆସୁଥିବେ। ହସ୍ପିଟାଲ ସେଟଅପ୍ରେ ଆପଣ ଗଲେ ଲିଫ୍ଟ ବି ୟୁଜ୍ କରିବା ଆଭଏଡ଼ କରନ୍ତୁ ଯେତେ ପାରିପାରିବେ।
ଏବଂ ସାର୍, ଫୋନରେ, ହ୍ୱାଟ୍ସଆପରେ ଏସବୁରେ ହୋଇପାରିବେ, ଡକ୍ଟରଙ୍କ ସହିତ ପରାମର୍ଶ ନେଇପାରିବେ।
ଏକ୍ଜାକ୍ଟଲି, ଡାକ୍ତରଙ୍କୁ ଆପଣଙ୍କର ଫୋନ୍ ହ୍ୱାଟ୍ସଆପ୍ଟା ଇନିସିଆଲ ଯଦି କିଛି ସିମ୍ପଟମ୍ସ ରହୁଛି, ମୁଁ ତ ମୋ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ ଦିଏ କି ସେମାନେ ଯେତେ ପାରିବେ ଫୋନ୍ ବା ହ୍ୱାଟ୍ସଆପ୍ରେ ଆଡ଼ଭାଇସ୍ ନିଅନ୍ତୁ। ଅନଲେସ୍ ଅନ୍ଟିଲ୍ ସେତେ ବେଶୀ କିଛି ଦରକାର ନାହିଁ ବା ଅଲ୍ଟ୍ରାସାଉଣ୍ଡ ବା ବ୍ଲଡ଼ ଟେଷ୍ଟ ଆମେ କିଛି ଦିନ ଡିଫର ଆରାମସେ କରିପାରିବା। ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁମାନେ ରହିଲେ ଯେଉଁ ଆମର ଆର୍ଟିଫିସିଆଲ ରିପ୍ରଡକ୍ଟିଭ୍ ଟେକ୍ନିକ୍ ବା IVF, IUI plan କରୁଛନ୍ତି, ସେମାନଙ୍କ according to American guideline, Society of Pregnant guideline ଅନୁସାରେ ଏବେ IUI ବା IVF ପ୍ରୋସିଜିଓରଟା କରିବା ଉଚିତ ନୁହଁ। ତେଣୁ ଆପଣ ସେଇଟାକୁ ଆଉ ମାସେ 2 ମାସ ଆରାମସେ ଡିଫର କରିବା ଉଚିତ।
ଓକେ, ଏବଂ ଡକ୍ଟର ପାଣି, ଡାଇବେଟିସ୍ ରୋଗୀମାନେ ଯଦି ଦେଖିବା, ଡକ୍ଟର କୋଟାଙ୍କ ପାଖକୁ ମୁଁ ଆସିବି, ଏ ପ୍ରଶ୍ନ ପଚାରିବି, କିନ୍ତୁ ଡକ୍ଟର ପାଣି, ଆପଣଙ୍କ ପାଖକୁ ପ୍ରଥମେ ଆସିବା ପାଇଁ ଚାହିଁବି। ଆଉ ଗୋଟେ ପ୍ରଶ୍ନ ମୋ ପାଖରେ ଅଛି ଯେ ଗର୍ଭବତୀ ମହିଳାମାନେ ଖାଦ୍ୟ ଓ ଲାଇଫଷ୍ଟାଇଲରେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଏଇ ପର୍ଟିକୁଲାର ଏଇ ଡିଜିଜ୍ ପାଇଁ ଆପଣ ଖାଦ୍ୟ ଯେଉଁ ବାହାର ଫୁଡ଼୍ ଆଣୁଛନ୍ତି, ପ୍ୟାକେଟ୍ ଫୁଡ଼୍ ଆଣୁଛନ୍ତି, ସେ କ୍ଷୀର ହଉ, ବିସ୍କେଟ୍ ହଉ, ତାକୁ ପ୍ରପରଲି, କାରଣ ଆମେ ଜାଣିନେ ସେଇଟା କେଉଁ ଲୋକ କେଉଁ ହାତରେ ଆଣୁଛି, ତେଣୁ ଆପଣ ସେଗୁଡ଼ାକ ପ୍ରପରଲି ଧୋଇକିରି ଇଏ କରିକିରି, ମାନେ ସାନିଟାଇଜର ଯେଉଁ ରିସିଭ୍ କରୁଛନ୍ତି ଆପଣ ଜିନିଷ, ସେଗୁଡ଼ା ପ୍ରପରଲି ସେଇଟା ମେଣ୍ଟେନ୍ କରିକିରି ଆପଣ ୟୁଜ୍ କରିବା ଦରକାର।
ହାଇଜିନ୍ ମେଣ୍ଟେନ୍।
ହାଇଜିନ୍ ପ୍ରପର, ଯେଉଁ ହ୍ୟାଣ୍ଡ ହାଇଜିନ୍ ବା ସେଇ ପର୍ଟିକୁଲାର ଜିନିଷର ହାଇଜିନ୍ଟା ମେଣ୍ଟେନ୍ କରି କରନ୍ତୁ। ଆଉ ଏକ୍ସଟ୍ରା ଖାଦ୍ୟ ବିଷୟରେ ଯେଉଁଟା ପଚାରିଲେ, ଖରାଦିନ ହେଲାଣି, ତେଣୁ ଆପଣ ସଫିସିଏଣ୍ଟ ପାଣି ପିଇବା ଦରକାର। ପାଣି ଜାତୀୟ ଦ୍ରବ୍ୟ ଲାଇକ୍ ଫ୍ରୁଟ୍ସ, ଫ୍ରୁଟ୍ ଜୁସ୍, ତରଭୁଜ, ଏକ୍ସଟ୍ରା ୱାଟର, ଏଗୁଡ଼ାକ ସବୁ କନଜ୍ୟୁମ୍ କରିବା ଦରକାର। ଆଉ ଏଇ ପୋଜିସନରେ ଆପଣ ଥଣ୍ଡା ପାଣିଟା ମୋ ମତରେ ଆଡ଼ଭାଇଜେବୁଲ୍ ନୁହଁ, କାରଣ ଥଣ୍ଡା ପାଣି ପିଇବା ଦ୍ୱାରା ଆପଣଙ୍କ ଯଦି ବି ଏବେ କିଛି ଥଣ୍ଡା ବା କାଶ ହୁଏ, ତାହେଲେ ଏଇ ପର୍ଟିକୁଲାର ଏଇ ଟାଇମ୍ରେ ଆପଣଙ୍କର ଟିକେ ବେଶୀ ପ୍ୟାନିକ୍ ହେବେ, ଆପଣଙ୍କ ଘର ଲୋକ ପ୍ୟାନିକ୍ ହେବେ। ତେଣୁ ଥଣ୍ଡା ଜିନିଷ ଆଭଏଡ଼ କରନ୍ତୁ। ସୁସ୍ଥ ଖାଆନ୍ତୁ, ହେଲ୍ଦି ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ହୁଅନ୍ତୁନି, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଡକ୍ଟର କୋଟାଙ୍କ ପାଖକୁ ଆସିବି। ଡକ୍ଟର କୋଟା, ଡାଇବେଟିସ୍ ରୋଗୀମାନେ ଯେତେବେଳେ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି, ସେତେବେଳେ ସେମାନେ କ'ଣ କରିବା ଦରକାର, କେମିତି ପ୍ରିକସନାରୀ ମେଜର୍ସ ନେବା ଦରକାର, କେମିତି ସତର୍କ ରହିବା ଦରକାର?
ଆକ୍ଚୁଆଲି ଏ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ର ଯାହା ବି ଫର୍ମୁଲା ରହିଛି, that is for everyone. Generally policy ହେଉଛି 14 ଦିନ, କାରଣ ଗୋଟେ ଭାଇରସର ଯେଉଁ ଇନକ୍ୟୁବେସନ୍ ପିରିୟଡ଼ ଥାଏ, ଯେଉଁଟାକି ଆମର ଭାଇରସ ସଂକ୍ରମଣ ହେବା ଠାରୁ ପ୍ରଥମ ଲକ୍ଷଣ ଦେଖାଯିବା ଯଦିଓ ସାଧାରଣତଃ 5ରୁ 7 ଦିନ, ସର୍ବାଧିକ ହେଉଛି 14 ଦିନ। ତେଣୁ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ କୁହାଯାଇଥାଏ। ଏବଂ 14 ଦିନ ଭିତରେ ଆପଣ ଗୋଟେ ୱେଲ୍ ଭେଣ୍ଟିଲେଟେଡ୍ ସେପାରେଟ୍ ରୁମ୍ରେ ରୁହନ୍ତୁ, ପ୍ରଥମ ପଏଣ୍ଟ। ଏବଂ ଆପଣଙ୍କର ଯେଉଁ ଖାଦ୍ୟ ରହିଲା, ପେୟ ରହିଲା, ତା ଛଡ଼ା ଆପଣଙ୍କର ବ୍ୟବହାର କରୁଥିବା ଗ୍ଲାସ୍, ପ୍ଲେଟ୍, ଡ୍ରେସ୍ ଅଥବା ବେଡ଼ସିଟ୍ ଗୁଡ଼ା ଅନ୍ୟମାନେ ଯେମିତି ବ୍ୟବହାର ନ କରନ୍ତି, ପ୍ରତ୍ୟେକ ଦିନ ସଫା କରିବା ଦରକାର। ଯେଉଁମାନଙ୍କ ଘରେ ଆପଣଙ୍କ ଯଦି ଅଲଗା ରୁମ୍ ରହିବା ସୁବିଧା ନାହିଁ, ସେମାନେ କମନଲି ରହିପାରିବେ, ବଟ୍ ଦୁଇ ଜଣ ଭିତରେ ଆପଣ ମିଟର 2 ମିଟର ଆପଣ ଗ୍ୟାପ୍ଟା ମେଣ୍ଟେନ୍ କରିବେ ଏବଂ କାଶିବା
ଭାବରେ ଏସବୁ ସତର୍କତା ଅବଲମ୍ବନ କରିବା କଥା। ଶେଷ ପ୍ରଶ୍ନ ସଂକ୍ଷେପରେ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି ଡକ୍ଟର କୋଟା ଯେ ଏ ସମୟରେ ମେଡିସିନରେ କିଛି ଚେଞ୍ଜ ହେବାର ଆବଶ୍ୟକତା ରହିଛି କି ଡାଇବେଟିସ୍ ରୋଗୀମାନଙ୍କର?
ଏସ୍ପେସିଆଲି ଯେଉଁ ମେଡ଼ିସିନ ଯେଉଁଟାକି ଲୋ ସୁଗାର କରିଦେଇଥାଏ, ସେଥିରୁ ଯେଉଁ କିମ୍ବା ଯେଉଁ ମେଡ଼ିସିନ ଆପଣଙ୍କର ଦେହରେ ଜଳୀୟ ଅଂଶ କମେଇ ଦେଇଥାଏ ଅଥବା ଭଲ୍ୟୁମ୍ ଡିପ୍ଲିସନ୍ କରିଥାଏ, ସେଗୁଡ଼ାକ ଆଭଏଡ଼ କରିବା ଦରକାର। ଏବଂ ପ୍ରିଫରେବଲି ଆପଣଙ୍କର insulin is a better option ଆପଣ ଯଦି ଇନଫେକ୍ସନ୍ ବଢ଼ି ରହୁଛି। ଏବଂ ଯେଉଁ ଲୋକଙ୍କ ଧାରଣା ଅଛି ଯେ blood pressure medicine ACE inhibitor, ARB change କରିବା ଦରକାର, ସେଇଟା ବିଲକୁଲ ଉଚିତ ନୁହେଁ। ଏବଂ ସର୍ବଶେଷରେ ଆପଣଙ୍କର ନ୍ୟୁମୋକୋକାଲ ଭ୍ୟାକ୍ସିନେସନ୍ ଏବଂ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଯଦି ନେଇନାହାନ୍ତି, ଏଇଟା ନିଶ୍ଚୟ ରୂପେ ଆପଣ ଡାକ୍ତରଙ୍କ ପରାମର୍ଶ କରି ନେବାଟା ନିହାତି ଜରୁରୀ।
ଆଜ୍ଞା, ନିଶ୍ଚିତ ଭାବରେ ପ୍ୟାନିକ୍ ହେବାର ଜମା ବି ଆବଶ୍ୟକତା ନାହିଁ। ସତର୍କ ରୁହନ୍ତୁ, ସୁରକ୍ଷିତ ରହିବେ। ଅନେକ ଅନେକ ଧନ୍ୟବାଦ। ଡକ୍ଟର ପାଣି ଆମ ସହିତ ଥିଲେ, ଡକ୍ଟର କୋଟା ଆମ ସହିତ ଥିଲେ। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ ଦର୍ଶକମାନଙ୍କୁ ପରାମର୍ଶ ଦେଇଥିବାରୁ ଏବଂ ଖୁବ୍ ସୁନ୍ଦର ଟିପ୍ସ ଦେଇଥିବାରୁ କରୋନାକୁ ନେଇ। ସମୟ ସରିଛି, ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର ଆଜ୍ଞା।